ଆଇପିଏଲ୍ରେ ପଞ୍ଜାବର ରୋମାଞ୍ଚକର ବିଜୟ। ଲୋ ସ୍କୋରିଂ ମ୍ୟାଚ୍ରେ କୋଲକାତାକୁ 16 ରନ୍ରେ ବାଜି ମାରିଛି ପଞ୍ଜାବ। 112 ରନ୍ ଟାର୍ଗେଟକୁ ପିଛା କରୁଥିବା କେକେଆର୍ 95 ରନ୍ରେ ଅଲ୍ ଆଉଟ୍ ହୋଇଛି। ଦଳର 8 ଜଣ ଖେଳାଳି ଦୁଇ ଅଙ୍କ ଛୁଇଁ ପାରିନଥିଲେ। ପଞ୍ଜାବ ପକ୍ଷରୁ ଯୁଜବେନ୍ଦ୍ର ଚହଲ 4 ୱିକେଟ୍ ନେଇ କୋଲକାତା ଦଳର ବ୍ୟାଟିଂ ଅର୍ଡରକୁ ଧ୍ୱଂସ କରିଥିଲେ। ପରେ ଦୁଇ ଦ୍ରୁତ ବୋଲର ଅର୍ଶଦୀପ ସିଂ ଏବଂ ମାର୍କୋ ୟାନସେନ୍ ଶେଷ ଦୁଇ ଓଭରରେ ଦୁଇ ୱିକେଟ୍ ନେଇ ପଞ୍ଜାବକୁ ସ୍ମରଣୀୟ ବିଜୟ ଉପହାର ଦେଇଥିଲେ। ଆନ୍ଦ୍ରେ ରସେଲଙ୍କୁ ୟାନସେନ୍ ଏକ ଲେନ୍ଥ ବଲ୍ରେ ଚକମା ଦେବା ପରେ ପଞ୍ଜାବ କିଙ୍ଗସ୍ ମାଲିକାଣୀ ପ୍ରୀତି ଜିଣ୍ଟା ନାଚି ଉଠିଥିଲେ। ମାତ୍ର 33 ରନ୍ରେ ଶେଷ 8 ୱିକେଟ୍ ହରାଇଥିବା କେକେଆର୍ ସପ୍ତମ ମ୍ୟାଚ୍ରୁ ତୃତୀୟ ପରାଜୟ ବରଣ କରିଛି। ପୂର୍ବରୁ ପଞ୍ଜାବ କିଙ୍ଗସ୍ 15.3 ଓଭରରେ 111 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ହର୍ଷିତ ରାଣା 3 ୱିକେଟ୍ ନେଇଥିଲେ। ପ୍ରବୀଣ ସାହୁ କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ ଯୋଡ଼ି ହୋଇଛନ୍ତି। ପ୍ରବୀଣ, ଯେଭଳି ଭାବରେ ଆଇପିଏଲ୍ରେ ପଞ୍ଜାବର ଇଏ ରୋମାଞ୍ଚକର ବିଜୟ, କେମିତି ଦେଖୁଛନ୍ତି ଏହାକୁ?
ରୋମାଞ୍ଚକର ବିଜୟରେ ବଡ଼ ଭୂମିକା ନିର୍ବାହ କରିଥିଲେ ଚହଲ, ଯାହାଙ୍କୁ ନେଇକି ଏବେ ସବୁଠି ଚର୍ଚ୍ଚା ହେଉଛି। ଚହଲଙ୍କ ପ୍ରଦର୍ଶନ ବିଗତ ଦିନମାନଙ୍କରେ ଅନେକ ଥର ଚର୍ଚ୍ଚାରେ ରହିଆସିଛି ଏବଂ ଆଇପିଏଲରେ ପୁଣି ଥରେ ଚହଲ ନିଜର କମାଲ ଦେଖାଇଛନ୍ତି। ବଡ଼ ଚାରିଟି ୱିକେଟ୍ ନେବାରେ ସେ ସଫଳ ହୋଇଛନ୍ତି, ଯେଉଁଥିପାଇଁ ତାଙ୍କ ଦଳ ଜିତିଛି। ପରାଜୟ ବରଣ କରୁଥିବା ମ୍ୟାଚ୍ ଗୋଟିକୁ ନିଜ କବ୍ଜାକୁ ବା ବିଜୟକୁ ନିଜ ଖାତାକୁ ଆଣିବାରେ ସଫଳ ହୋଇଛି ଦଳ ଏବଂ ତାରି ଭିତରେ ଚହଲକୁ ଗୋଟେ ବଡ଼ ମାନେ କ୍ରେଡିଟ୍ ଦିଆଯାଉଛି। ଯଦି ଆପଣ ଦେଖିବେ, ପ୍ରାରମ୍ଭିକ ଓଭରରେ ହିଁ ଏ ତାରକା ବୋଲର ଜଣକ ନିଜର ଚମକ ଦେଖାଇଥିଲେ ଏବଂ ଆପଣ ଆଜିଙ୍କ୍ୟ ରାହାଣେଙ୍କ କଥା କହିବେ, ରଘୁବଂଶୀ, ରିଙ୍କୁ ସିଂ ଏବଂ ରମଣଦୀପଙ୍କ କଥା କହିବେ, ଏ ଚାରିଟି ଏମିତି ୱିକେଟ୍ ନେଇଥିଲେ ଯେତେବେଳେ ଦଳକୁ ୱିକେଟ୍ର ଆବଶ୍ୟକତା ଥିଲା ଏବଂ ଏଇଥିପାଇଁ ଦଳ ବାଜି ମାରିଲା ବୋଲି ବର୍ତ୍ତମାନ କୁହାଯାଉଛି। ଏବଂ ଯଦି ଚହଲକୁ ଛାଡ଼ିଦେଲେ ଅନ୍ୟ ତିନି ଜଣ ହିରୋ ବି ଅଛନ୍ତି, ଯେଉଁମାନେ ପଞ୍ଜାବକୁ ଜିତେଇବାରେ ବଡ଼ ଭୂମିକା ନେଇଥିଲେ ଏବଂ ତା ଭିତରେ ଗୋଟେ ବଡ଼ ନାଁ ହେଉଛି ଯିଏକି ଆପଣ ଦେଖିବେ କୋଲକାତା ନାଇଟ୍ ରାଇଡର୍ସକୁ ହରାଇବାରେ ସଫଳ ହୋଇଥିଲେ ମାର୍କୋ ୟାନସନ୍। ଇଏ ହେଉଛନ୍ତି ସେହି ଖେଳାଳି ଯିଏକି ନୂଆ ବଲ୍ରେ ଚମକ ଦେଖାଇଥିଲେ ଏବଂ ପ୍ରଥମ ଓଭରରେ ହିଁ ନରେନକୁ ବୋଲ୍ଡ କରିଥିଲେ। ଇଏ ପ୍ରଥମ ସଫଳତା ଦଳ ପାଇଁ ଥିଲା, ଯେତେବେଳେ ଆରମ୍ଭରୁ ଆକ୍ରମଣାତ୍ମକ ମୁଦ୍ରାରେ ଖେଳିବା ପାଇଁ କେକେଆର୍ ଚିନ୍ତା କରିଥିଲା। ପଞ୍ଜାବ ଦଳ ପକ୍ଷରୁ ଏହି ବୋଲର ନିଜର ଚମକ ଦେଖାଇଥିଲେ। ତାପରେ ପରେ ଯଦି ଆପଣ ଦେଖିବେ, ଏଇ ଜାଗାରେ ଆପଣ ଅନ୍ୟ ବି ଦୁଇ ଜଣ ଖେଳାଳି ଅଛନ୍ତି ଯେଉଁମାନେ ଦଳକୁ ଜିତାଇବାରେ ସଫଳ ଭୂମିକା ନିର୍ବାହ କରିଥିଲେ। ମୋଟ ଉପରେ ଏମିତି ଏକ ଇନିଂସ ଆମେ ଦେଖିବାକୁ ପାଇଥିଲେ ପୂର୍ବରୁ 2019, କ୍ଷମା କରିବେ, 2009 ମସିହାରେ ଏବଂ ଠିକ ସେତିକି ବେଳେ ବି ଆମେ ଆଶା ବି କରିନଥିଲେ 116 ରନ୍କୁ କୌଣସି ଦଳ ଚେଜ୍ କରିପାରିବ।
ଅର୍ଥାତ୍ ଲୋ ସ୍କୋରିଂ ଇ ମ୍ୟାଚ୍ ରହିଥିଲା ଏବଂ ତାକୁ ଚେସ୍ କରିଥିଲା ପଞ୍ଜାବ, ଯାହାକୁ କେକେଆର୍ କଥା କୁହାଯାଉଛି। କେକେଆର୍ କେବେ ଏହାକୁ ସହଜରେ ଗ୍ରହଣ କରିହେଉନି ଯେତେବେଳେ ପଞ୍ଜାବ ଜିତି ନେଉଛି, ପଞ୍ଜାବ ବାଜି ମାରି ନେଉଛି। ପ୍ରବୀଣ।
ବିଲକୁଲ, ଆରମ୍ଭରୁ ଏମିତି ଲାଗୁଥିଲା ଯେମିତି ପୁରା ମ୍ୟାଚଟି ଏକପାଖିଆ ହୋଇଯିବ, କିନ୍ତୁ ମ୍ୟାଚ୍ ଆଦୌ ଏକପାଖିଆ ହୋଇନଥିଲା। ସଂଘର୍ଷ ଦେଖିବାକୁ ମିଳିଥିଲା ଏବଂ ସଂଘର୍ଷ କରିଥିଲା କେକେଆର୍, କିନ୍ତୁ ପଞ୍ଜାବ ଦଳ ଆଗରେ ଅଧିକ ସମୟ, ବେଶୀ ସମୟ ତିଷ୍ଠିକି ରହିପାରିଲା ନାହିଁ, ଯାହାର ପରିଣାମ ଆମେ ଦେଖିବାକୁ ପାଇଥିଲେ ଦଳ ବିଜୟୀ ହୋଇଛି। ଏବଂ ଇଏ ପଞ୍ଜାବ କିଙ୍ଗସର ଗୋଟେ ବଡ଼ ସଫଳତା, ବଡ଼ ଉପଲବ୍ଧି ଆପଣ କହିପାରିବେ। ଏମିତି ମ୍ୟାଚ୍ ମାନଙ୍କରେ ସଂଘର୍ଷ ଥାଏ, କିନ୍ତୁ ମ୍ୟାଚ୍ ଏକପାଖିଆ ହୋଇଯିବାର ବିଶେଷ ସମ୍ଭାବନା ଥାଏ। ତେଣୁ ଯଦି ଗତକାଲିର ମ୍ୟାଚ୍କୁ ଆପଣ ଦେଖିବେ, ଯେଉଁମାନେ ବି ଗତକାଲିର ମ୍ୟାଚ୍ ଦେଖିଥିବେ ସେମାନେ ଖୁବ୍ ଉପଭୋଗ କରିଥିବେ। ଆପଣ ମ୍ୟାକ୍ସୱେଲକୁ ମଧ୍ୟ ଗୋଟେ ବଡ଼ ଜାଗାରେ ଶ୍ରେୟ ଦେଇପାରିବେ, ଯିଏକି 2 ଓଭର ବୋଲିଂ କଲେ କିନ୍ତୁ ମାତ୍ର 5 ରନ୍ ଦେଇଥିଲେ। ଏମିତି ବି ସିଚୁଏସନ ଆସେ, ଦଳ ପ୍ରେସରରେ ରହିଲା ପରେ ବୋଲର ମାନଙ୍କର ବୋଲିଂ ଠିକରେ କାମ କରେ ନାହିଁ ଏବଂ ସେଇ ଜାଗାରେ ଅଧିକ ରନ୍ ପଳେଇ ଆସେ। କିନ୍ତୁ ମ୍ୟାକ୍ସୱେଲ ଜଗି ରଖିକି ବୋଲିଂ କଲେ, 2 ଓଭର ବୋଲିଂ କଲେ, ତା ଭିତରେ ମାତ୍ର 5 ରନ୍ ହିଁ ଦେଇପାରିଥିଲେ। ତାପରେ ପରେ ସେ ଭେଙ୍କଟେଶ ଆୟରଙ୍କର ମଧ୍ୟ ୱିକେଟ୍ ନେଇଥିଲେ ଏବଂ ଇଏ ତାଙ୍କ ପାଇଁ ଆଉ ଗୋଟେ ବଡ଼ ସଫଳତା କହିପାରିବା। ଗ୍ଲେନ୍ କେକେଆର୍ ଉପରେ ଏକ ଚାପ ତିଆରି କରିବାରେ ମଧ୍ୟ ସଫଳ ଭୂମିକା, ବଡ଼ ଭୂମିକା।
ଚହଲଙ୍କୁ ଆପଣ କିଭଳି ଭାବରେ ଶ୍ରେୟ ଦେବେ? ୱିକେଟ୍ ନେବା ମଧ୍ୟ ଇଏ ଗୁରୁତ୍ୱପୂର୍ଣ୍ଣ ଥିଲା।
ବିଲକୁଲ, ୱିକେଟ୍ ନେବା ବହୁତ ଜରୁରୀ ଥିଲା। ତା ଭିତରେ କ୍ରୁସିଆଲ ଟାଇମରେ ଯେତେବେଳେ ଦଳର ସ୍ଥିତି ଖରାପ ରହୁଛି, ଦଳ ଯେତେବେଳେ ସଂଘର୍ଷ କରୁଛି, ଠିକ ସେଇ ସମୟରେ ୱିକେଟ୍ ଡିମାଣ୍ଡ କରେ ଏବଂ ଯଦି ଆରମ୍ଭ ବା ପ୍ରାରମ୍ଭିକ ପର୍ଯ୍ୟାୟରେ 2-3 ଓଭର ଯଦି ଆପଣଙ୍କ ୱିକେଟର ଗୋଟେ ଚାପ ରହୁଛି ବା ଆପଣଙ୍କର ବୋଲିଂର ଚାପ ରହୁଛି, ତାହେଲେ ଦଳ ପ୍ରତିପକ୍ଷ ଦଳ ଉପରେ ଗୋଟେ ଚାପ ତିଆରି ହେବ ଏବଂ ସେମାନେ ଯୋଉ ମୋଡରେ ଆଗକୁ ବଢୁଥିବେ ସେ।
ସେହି ହିସାବରେ ଆଗକୁ ବଢ଼ିପାରିବେ ନାହିଁ। ତେଣୁ ଦଳକୁ ରୋକିବାରେ, ଦଳ ଉପରେ ଚାପ ତିଆରି କରିବାରେ ଚହଲଙ୍କର ବହୁତ ବଡ଼ ଭୂମିକା ଥିଲା, ଯାହା ଗତକାଲିର ମ୍ୟାଚ୍ରେ କେହି ବି ଅନ୍ତତଃ ପକ୍ଷେ ଭୁଲି ପାରିବେ ନାହିଁ।
ବିଲକୁଲ ମୋମେଣ୍ଟମ୍ ଭାଙ୍ଗିଥିଲେ ଚହଲ ଏବଂ ତାଙ୍କୁ ମଧ୍ୟ ଶ୍ରେୟ ଯାଉଛି ଏବଂ ପୁରା ଟିମ୍ର ଏଫର୍ଟ ରହିଥିଲା। ପଞ୍ଜାବ ଯେତେବେଳେ ରୋମାଞ୍ଚକର ବିଜୟ ହାସଲ କରିଛି ଆଇପିଏଲ୍ରେ ଏବଂ ଯେଉଁଥିପାଇଁ କି କେକେଆର୍କୁ ହରାଇବା ସହଜ ହୋଇଥିଲା ପଞ୍ଜାବ ପାଇଁ। ଧନ୍ୟବାଦ ପ୍ରବୀଣ, ସୂଚନା ଆଲୋଚନା ପାଇଁ। ପ୍ରବୀଣ ସାହୁ, କଳିଙ୍ଗ ଟିଭି ପ୍ରତିନିଧି ତଥା ମୋ ସହଯୋଗୀ, ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।